ତ ଗାଇସ୍, କାଲି ରାତିରେ ଆମେ ଯାଇଥିଲେ ପତରାଜପୁର ମେଲ। ତ ଆସିବାଟା ବହୁତ ଲେଟ୍ ହେଲା, ସେଥିଲାଗି ଆମେ ଆପଣମାନଙ୍କୁ କିଛି ଦେଖିପାରୁନଥିଲୁ। ତ କାଲି ରାତିରେ କ'ଣ କ'ଣ ନେଇକି ଆସିଲେ, ସେଇଟା ଆପଣମାନଙ୍କୁ ଦେଖେମୁ। ବହୁତ ସାରା ତ ଏନ୍ଜୟ ହେଇଛି, ବହୁତ ବି ମାନେ କଷ୍ଟ ବି ହେଇଛି, କାରଣ ଚାଲି ଚାଲି ଗୋଡ଼ ହାତ ପୁରା ବଥା କରି ହେଇଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଣା ହେଇଛି। ତ କ'ଣ କ'ଣ ଆଣିଛେ ସେଇଟା ଆପଣ ଦେଖନ୍ତୁ। ଆଉ ବାକି ରହିଲା ଗୋଟେ ଗୋଟେ ଜିନିଷ। ତ କ'ଣ କ'ଣ ଆଣିଛୁ?
ଫାଷ୍ଟ ପ୍ରଥମେ ମୁଁ ଗୀତା ବହିଠୁ ଆରମ୍ଭ କରୁଛି।
ଗୀତା ବହି କାହା ପାଇଁ ଆଣିଛୁ?
ଗୀତା ବହି ଅଣା ହେଇଛି ଭାଉଜଙ୍କ ପାଇଁ, ଭାଉଜ ପଢ଼ିବେ ବସି।
ଓହୋ ହୋ ହୋ।
ଠାକୁର ପାଖରେ।
ହଉ, ତାପରେ?
ତାପରେ ଏଟା ଅଣା ହେଇଛି ଗୋଟେ ବ୍ଲୁଟୁଥ୍।
ହଁ, କେତେ ପଇଲା? 550 ଟଙ୍କା।
ସେଇଆ ଟିକେ।
ଫିଙ୍ଗା। ହଁ, ତାପରେ କର।
ଏଟା ଅଣା ହେଇଛି ଆମର ପନିର।
ତୁ ଏଇଠି କହ, ଏଇ ଦିଟା ମୋ ଭାଉଜର କଙ୍କଡା।
ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଭାଉଜ ପାଇଁ ଅଣା ହେଇଛି କଙ୍କଡା କିଲିପି। ଏଇ ଏଇଠି ମାମା ମୁଁ ଦେଖିଲି କେଇଠି ମରାଯିବ, ଏଇଠି ମରାଯିବ।
ସେ ପପ୍ କରିକି ମାରିବେ।
ତାପରେ ପ୍ରଥମେ ଭାଉଜ ଜିନିଷଟା ପଳେଇଯିବ। ତାପରେ ଦେଖନ୍ତୁ, ମଙ୍ଗଳସୂତ୍ର ଗୋଟେ ଆଣିଛି ଭାଉଜଙ୍କ ପାଇଁ।
ଏଇ ଗୀତା ବହି ତ
ତାପରେ ମଙ୍ଗଳସୂତ୍ର ଗଲା। ତାପରେ ଏଇ ଚୁଡ଼ି ଦେଖନ୍ତୁ, କମେଣ୍ଟରେ କହିବେ କେମିତି ହେଇଛି। ତାପରେ ଇଏ ହେଉଛି ଆମ ପ୍ରିନ୍ସ ପାଇଁ।
ବନ୍ଧୁକ ଢୁ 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 ଢୁ। ଯାହା ଦେଖେଇଲୁ ସାଇଜ।
ଦି ଜଣ ପାଇଁ ଏତେ ଜିନିଷ ଆଣିছে, ଖୋଜି ପାଉନାହିଁ ମୁଁ କୋଉଠି ରଖିଛି। ଦେଖନ୍ତୁ, ଦିଟା ବନ୍ଧୁକ ଅଣାଇଛି, ଗୋଟେ ଆମ ଗେଲା ପାଇଁ ଆଉ ଗୋଟେ ଆମ ପ୍ରିନ୍ସ ପାଇଁ।
ଗୋଟେ ଭାଙ୍ଗି ଦେଇଛ।
ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଏଇଟା ହଉଛି ମୋ ଭାଇ ପାଇଁ, ଭାଇ ଆଣିଛି।
ଚିକେନ କାଟିବ।
ଚିକେନ କାଟିବ।
ପନିର କାଟିବାନି, ଏଇଟାର କାଟିବ।
ଖାଲି ଚିକେନ ନା କାଇଁ ମୋର ଗଛ ଫଛ
କତା ଭଳିଆ ହେଇଛି, ସିଷ୍ଟମଟା ବଢିଆ ହେଇଛି।
ଡାଳ ଫାଳ।
ଏଇଟା ହଉଛି ଆମର ଟୁଇଁର ଇତିଶ୍ରୀ।
ତାକୁ ଟିକେ ଦେଖିଦିଅ।
ବହୁତ ଦିନ ସାରା।
ତାରି କି ଖୁସି।
ସେ ଖୁସି ହେଇଛି ସେ ରିବନ ପାଇକି।
ସେ କହୁଛି ଏଇଠିକି ଆସିବ, ଆସି ଦେଖିବ।
ବହୁତ ଦୋକାନ ବୁଲି ବୁଲି ଏଇ ଜିନିଷଟା ଚଏସ୍ ହେଲା, ଆମେ ନେଇକି ଆଇଲୁ। ଆଉ ରହିଲା ଶାଢ଼ୀ। ଶାଢ଼ୀ ହେଉଛି, ଆଉ ମାନେ କମେଣ୍ଟରେ କହିବେ ଶାଢ଼ୀ ଗୁଡ଼ା କେମିତି ହେଇଛି। ଏଇଟା ହେଉଛି ମୋ ଦେଇ ପାଇଁ ଆସିଛି, ମୋ ଦେଇ ନିଜେ ଚଏସ୍ କରିକି ଆଣିଛି। ଏଇଟା ରେଟ୍ କେତେ କରି ପଡ଼ିଥିଲା?
350।
350 ଲେଖା ଶାଢ଼ୀ ଗୁଡ଼ା। କମେଣ୍ଟରେ କହିବେ କେମିତି ହେଇଛି ଶାଢ଼ୀ ଗୁଡ଼ା। ଆଉ ସବୁ ଏଇ ଛୋଟ ଛୋଟ ଜିନିଷ ଅଣା ହେଇଛି, ଘରୋଇ ଜିନିଷ, ଲାଇଟର ଆଉ ବ୍ରସ୍, ଆଉ ଗୋଟେ ଘରେ ଜିନିଷ ପାଇଁ ଧୂପ, ଦାନ୍ତ କାଟା ପଡ଼ିଗଲେ। ଆଉ ଏଇଟା ହଉଛି ଆମର ଓଡ଼ିଶା ମାନଚିତ୍ର ଦେଖାଯାଉଛି।
ଆମେ ଦେଖିନୁ।
ଦେଖନ୍ତୁ। ଆଉ ରହିଲା ପ୍ରିନ୍ସ ମାମା ଆଣିଥିଲା। ଏଇ ଦେଖନ୍ତୁ। ଏଇଟା ହଉଛି ପ୍ରିନ୍ସ ପାଇଁ ଆସିଛି। ଆମ କ୍ରିସ୍ ପାଇଁ ଗୋଟେ ଡମ୍ଫର ଆସିଛି, ସେ ଖୋଜା ଚାଲିଛି, ଏଇଠି ଅଛି।
ଘଣ୍ଟା କାଇଁ ତ, ଘଣ୍ଟା କାଇଁ?
ଏଟା ହଉଛି ଆମ ମାମାଲି ପାଇଁ ଆଇଛି, ଏଇଠି ସେ ମଥାରେ ଖୁଞ୍ଚିବ।
ଏଇଟା ଆମ ଗୋଟାଟେ, ଆମ ଏଇଟା
ପିନ୍ଧେଇଦିନି, ସେଇଟା ଦେଖେଇ ଦଉନି।
ଏଇ ଆମ କ୍ରିସ୍ ବି ଘଣ୍ଟା ଆଣିଛି, ଆଉ ଦେଖେଇବା ଏଠିକା, ଏଇଠି ବୁଲିଆ। ଦେଖନ୍ତୁ, ସେ ପିନ୍ଧିକି କାଲିଠୁ ପିନ୍ଧିକି ଶୋଇଛି, ଖୁଲୁ ନାହିଁ, ତା ବାପା ଆଣିଛି ବୋଲି।
ଏଇখাନେ ପିନ୍ଧିଲି।
ଓହୋ, ଏବେ ପିନ୍ଧିଲୁ? ହଉ ହଉ। ଆଉ କଣ?
ଇଏ ଝିଅ କି ପୁଅ, ତାକୁ କମେଣ୍ଟ ଇଏ ଝିଅ କି ପୁଅ?
ଆଉ ଆଉ ଏଇ ସବୁ ଠାକୁର ଜିନିଷ ଆଣିଛନ୍ତି। ତାହେଲେ ଦେଖ, ଠାକୁର ବାସନ।
ଗୋଟେ ଦେଖ, କ୍ୟାମେରା ଦେଖି।
ଗୋଟେ ଗୋଟେ ଦେଖିଲେ ଭିଡ଼ିଓ ଲମ୍ବା ହେଇଯିବ। କାଲି ମୁଁ
ଏଇଟା ହଉଛି ଗ୍ୟାସ୍ ଲାଇଟର, ଏଇଟା ହଉଛି ମୁଁ ଚାଉମିନ ଖାଇବି, ଏଇଟା ହଉଛି ବ୍ରସ୍।
ତ କାଇଁ ଆଣିଲୁ ନା ହଉଛି ଡମ୍ଫରଟା?
ପତରାଜପୁର ମେଲଣ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିଥାନ୍ତି, ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ସେଥିପାଇଁ ମୁଁ ହେଉଛି ଆଉ ଗୋଟେ ଭିଡ଼ିଓ କରିବା ପାଇଁ ବାଧ୍ୟ ହେଲି।
ନଟ।
ଆଉ ତ ସବୁ ପ୍ରାୟ ଦେଖେଇଦେଲି।
ହ୍ୟାଲୋ।
ଆଉ ଖାଲି ବାକି ରହିଲା ଡମ୍ଫରଟା ଦେଖେଇବି।
ଆଉ ଗୋଟେ ଏଇଟା ଆଣି ଏମିତି।
ଏଇଠି ଆସିଲେ କହିବ, ଏଇଠି ଆ, ଏଇଠି ଆ, ଏଇଠି ମାକୁଡ଼ୁ। ହଁ, କହିଦେ ତୋ ସାଙ୍ଗମାନେ, ତୋ ସାଙ୍ଗମାନେ ପାଠ ନା ଏଇଠି କହୁନୁ କଣ ଜିନିଷ ସବୁ ଆଣିছে, ମୁଁ ଦେଖେଇବି। ମୋ ପାଇଁ ମୋ ବାପା ଆଣିଛନ୍ତି ଡମ୍ଫର, କହିଦେ।
କାଇଁ?
ମାମୁଁ ଆଣିଛନ୍ତି, କହିଦେ।
କାଶିଆ କାଶିଆ ବୁଆ ଆଣିଛି।
ମାମୁଁ କହ, ମାମୁଁ କଣ?
ଆଣିଛି ଡମ୍ଫର।
ମୁଁ ଖେଳିନି।
ଖେଳିମି।
ମୋ ଭାଇର ବନ୍ଧୁକ ଆଣିଛନ୍ତି।
ମୋ ଭାଇ ଗୁଳି।
ଏଟା ବନ୍ଧୁକ, ମୋ ଭାଇର ବନ୍ଧୁକ ମାମୁଁ ଆଣିଛନ୍ତି, ଆଉ ଡମ୍ଫର ଆଣିଛନ୍ତି ମୋ ଭାଇ ମୋ ପାଇଁ।
ମୋ ଭାଇ ଚଲଉଛି। ଏଇ କଣ୍ଢେଇ।
ଏଇ ଦେଖନ୍ତୁ, ଏଇ କଣ୍ଢେଇଟା ଆମେ ଆଣିଲେ ଭଲ ହେଲା। ଆମ କ୍ରିସ୍ର ସବୁଠୁ ଟେଣ୍ଟଣା ପିପି ପିପି।
ଏଇ ଗୋଟେ ଟଣ୍ଟାଣା।
କ୍ରିସ୍, ତୋ ଗାଡ଼ିଟି ଦେଖେଇଦେ ତୋ ସାଙ୍ଗମାନେ, ମୋ ଗାଡ଼ି କେମିତି ଲାଗୁଛି କହିଦେ। ତା ଗାଡ଼ି କେମିତି ଲାଗୁଛି କମେଣ୍ଟରେ କହିବେ। ଡମ୍ଫର ସେ ବର୍ତ୍ତମାନ ଏଇନା ବାଲି କାନି ନେଇକି ଯିବ, ବାଲି ନେଇକି ଯିବ ତାଙ୍କ ଘରକୁ।
ତାଙ୍କ ଆମର ବାଲି ଅଛି।
ହଁ, ତାଙ୍କର ବାଲି ଅଛି, ସେ ଆମ ଘରୁ ନେଇକି ଆସିବ।
ଗଲା ବାଲି।
ସବୁ ସେଫ୍ଟି ପିନ୍। ଟିକିଲି, ଏଠି ଯିବ ପାତିଆ, ଆଉ ଏଠି ଧୂପଦାନୀ, ଏସବୁ ଲାଇଟର ଏସବୁ ନେଇକି ଆସିଲୁ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ତାର ମଥାର ହେଉଛି ଦିଟା ଶିଙ୍ଗ ବାହାରି ପଡିଛି, ଫୁଲର ଶିଙ୍ଗ। ସେ ରାଇ, ଏଇ ଦେଖ ଟିକେ ଖଜ ଆଣିଦେନ ଟିକେ, ଏଇ ଦେଖନ୍ତୁ।
ଏଇଟା ଆମ ହାତ। ଆମେ ଏখানে ଫ୍ରେଣ୍ଡସ୍ ଆମେ।
ଭଲ ଲାଗିଲେ କମେଣ୍ଟ କରିବେ।
ଦେଇ କହୁଛି, କହୁଛି।
ଫ୍ରେଣ୍ଡସ୍, ମୁଁ ଆରୁ ଗୋଟେ ଜିନିଷ ଦେଖେଇତେ ଭୁଲି ଯାଇଥିଲି। ଏଇଟା ଆମର ପ୍ରଜାପତି ଆସିଛି, ଆଜି ଘରେ ଲଗାଯିବ। ଏବେ ବ୍ଲୁଟୁଥରେ ଗୀତ ବଜାଯିବ, ଆପଣମାନେ ଦେଖିବେ।